ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଯେଉଁଭଳି ଆପଣମାନଙ୍କର OSSSCର କମ୍ବାଇଣ୍ଡ ଏକ୍ଜାମ୍ ଗ୍ରୁପ୍ ସି ଆପଣମାନେ ଜାଣିଥିବେ, ସେଥିରେ ଆପଣମାନଙ୍କର ଅମିନ, ARI, statistical field surveyor, forest guard, ତା ସହିତ ଏକ୍ସାଇଜ୍ କନେଷ୍ଟବଳର ଯେମିତି ପଦବୀ ଆସିଥିଲା, ସେମିତି ଆପଣମାନଙ୍କର OSSC, ଯେଉଁଟାକି OSSC, ଯେଉଁଟାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ସେମିତି ଆପଣମାନଙ୍କର କମ୍ବାଇଣ୍ଡ ଏକ୍ଜାମ୍ ଆସିବାକୁ ଯାଉଛି। ମନେ ରଖନ୍ତୁ, ସେଇଭଳି ଆପଣମାନଙ୍କର ଯେମିତି ସେଠି ପାଞ୍ଚଟା ପୋଷ୍ଟ ଥିଲା, ସେମିତି ଆପଣମାନଙ୍କର ଏଇ OSSC ତରଫରୁ କମ୍ବାଇଣ୍ଡ ଏକ୍ଜାମ୍ ରିକ୍ରୁଟମେଣ୍ଟ କରିବାକୁ ଯାଉଛି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଯେଉଁଥିରେ ଆପଣମାନଙ୍କର ପାଖାପାଖି 13ଟି ପୋଷ୍ଟର କମ୍ବାଇଣ୍ଡ ଏକ୍ଜାମ୍ ହେବ। 13ଟି ପୋଷ୍ଟ ପାଇଁ ଗୋଟିଏ ଏକ୍ଜାମ୍। ତେଣୁ ଆପଣମାନେ ଜାଣି ରଖିବା ଦରକାର କେଉଁ କେଉଁ ପଦବୀରେ ଆପଣମାନଙ୍କର ନିଯୁକ୍ତି ରହିବ ଏବଂ କେଉଁ ସେଇ ପଦବୀ ଗୁଡ଼ିକ ଏବଂ ତା'ର ସାଲାରୀ କେତେ କ'ଣ ରହୁଛି। ନିହାତି ଭାବରେ ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ସାଲାରୀ ରହିବ ଏବଂ ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ କ୍ୱାଲିଫିକେସନ୍ ରହିବ ଏବଂ ଆପଣମାନଙ୍କର ଗ୍ରେଡ୍ ପେ ମଧ୍ୟ ଅଲଗା ଅଲଗା ରହିବ। କିନ୍ତୁ ଆପଣମାନଙ୍କର ଏକ୍ଜାମ୍ ରହିବ ଗୋଟିଏ, ଯେଉଁଟାକି କମ୍ବାଇଣ୍ଡ ଏକ୍ଜାମ୍। ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଯେମିତି ଆପଣମାନଙ୍କର ଯେଉଁଟାକି OSSC ଯେମିତି ଆପଣମାନଙ୍କର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ କରିଥିଲା ବା ଆପଣମାନଙ୍କର ନୋଟିଫିକେସନଟି ଜାରି କରିଛି ବା ଆପଣମାନେ ଏକ୍ଜାମ୍ ଦେବେ, ସେଇଥିରେ ଯେଉଁଟାକି ଅମିନ, ARI, statistical field surveyor, forest guard, excise constable ଯେମିତି ଆପଣମାନଙ୍କର ପାଞ୍ଚଟା ପଦବୀ ପାଇଁ ଚୟନ କରିଥିଲେ, ସେମିତି ଆପଣମାନଙ୍କର OSSC combined recruitment କରିବାକୁ ଯାଉଛି। ତେଣୁ ଆପଣମାନେ ଆଜିଠାରୁ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। ଯଥାଶୀଘ୍ର ଆପଣମାନଙ୍କର ଏଇ ନିଯୁକ୍ତିଟି ଆସିବ ଏବଂ ବହୁତ ବଡ଼ ଭ୍ୟାକେନ୍ସିର ଆସିବ, ବିଗ୍ ଭ୍ୟାକେନ୍ସିର। ଯେମିତି ଆପଣମାନଙ୍କର OSSC, ଯେଉଁଟାକି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣମାନଙ୍କର 2841 ଗୋଟି ପଦବୀ ଆସିଥିଲା, ସେମିତି ଆପଣମାନଙ୍କର OSSC ତରଫରୁ ମଧ୍ୟ ଆପଣମାନଙ୍କର ବଡ଼ ରିକ୍ରୁଟମେଣ୍ଟଟି ଆସିବ। ତେଣୁ ବହୁତ ଶୀଘ୍ର ଆପଣମାନେ ଏଇ ରିକ୍ରୁଟମେଣ୍ଟଟି ପାଇବାକୁ ଯାଉଛନ୍ତି। ଆଉ ଡେରି କରନ୍ତୁନି, ଏବେ ନିଜର ପ୍ରିପାରେସନକୁ ଜୋରଦାର ଭାବରେ ଆରମ୍ଭ କରିଦିଅନ୍ତୁ। ଚାଲନ୍ତୁ ଜାଣିନେବା କେଉଁ କେଉଁ ପଦବୀ ରହିଛି ଏବଂ କେମିତି ଏକ୍ଜାମ୍ ପାଟର୍ନ ରହିବ। ଡିଟେଲ୍ସ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବେ। ପ୍ରଥମେ ଦେଖିବା ଇନ୍ସପେକ୍ଟର ଅଫ୍ ସପ୍ଲାଇଜ୍, ଯେଉଁଟାକି ଗ୍ରୁପ୍ ବିର ପୋଷ୍ଟ ରହୁଛି, ଯେଉଁଟାକି ଆପଣମାନଙ୍କର କ୍ୱାଲିଫିକେସନ୍ ରହୁଛି graduation degree or any equivalent qualification from the recognized university with knowledge in basic computer, ଯେଉଁଟାକି ଆପଣମାନଙ୍କର ଗ୍ରାଜୁଏସନ୍ କରିଥିବା ଦରକାର ଏବଂ କମ୍ପ୍ୟୁଟର ନଲେଜ ରହିଥିବା ଦରକାର। ଏଥିରେ ଆପଣଙ୍କର ସାଲାରୀ ରହିବ 9300ରୁ 34,800 ରହିବ ଏବଂ ଗ୍ରେଡ୍ ପେ ରହିବ 4200 ଟଙ୍କା। କ୍ଲିଅର? ଚାଲନ୍ତୁ ନେକ୍ସଟକୁ ଯିବା। ଆପଣମାନଙ୍କର Block Social Security Officer, Block Social Security Officer Group B post ରହିବ, ଯେଉଁଟାକି ଆପଣମାନଙ୍କର bachelor degree of from any recognized university and proficiency in use of computer, internet, email, word processing, data analysis and presentation. ତା ମାନେ ମୋଟାମୋଟି ଉପରେ କହିବାକୁ ଗଲେ ଆପଣମାନଙ୍କର କମ୍ପ୍ଲିଟଲି ଆପଣମାନେ କମ୍ପ୍ୟୁଟର ନଲେଜ ରହିଥିବା ଦରକାର ଏବଂ ଆପଣମାନେ ଡିଗ୍ରୀ କରିଥିବା ଦରକାର, କୌଣସି ବ୍ୟାଚଲର ଡିଗ୍ରୀ କରିଥିବା ଦରକାର। ତାହେଲେ ଯାଇ ଆପଣମାନେ ଆବେଦନ କରିପାରିବେ ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର ପାଇଁ। ଏଥିରେ ଆପଣମାନଙ୍କର ରହୁଛି 9300ରୁ 34,800 ଟଙ୍କା, ଗ୍ରେଡ୍ ପେ ରହିବ 4200 ଟଙ୍କା ରହିବ ଗ୍ରେଡ୍ ପେ ସାଲାରୀ। ତାପରେ ଦେଖିନେବା ନେକ୍ସଟ, ଯେଉଁଟାକି ରହୁଛି Junior Employment Officer। Junior Employment Officer, ଯେଉଁଟାକି ଗ୍ରୁପ୍ ବିର ପୋଷ୍ଟ ରହୁଛି। ଏଥିରେ ଆପଣମାନଙ୍କର degree in arts, commerce or science or equivalent। ତାହେଲେ ଆପଣ ଡିଗ୍ରୀ କରିଛନ୍ତି କମର୍ସ ହଉ, ଆର୍ଟ୍ସ ହଉ କିମ୍ବା ସାଇନ୍ସରେ କିମ୍ବା ୟା ଇକ୍ୱିଭାଲେଣ୍ଟ କିଛି କରିଛନ୍ତି, ତାହେଲେ ଆପଣମାନେ ଜୁନିୟର ଏମ୍ପ୍ଲୟମେଣ୍ଟ ଅଫିସର ପାଇଁ ଆବେଦନ କରିପାରିବେ, ଯେଉଁଥିରେ 9300ରୁ 34,800 ଟଙ୍କା ପର ମନ୍ଥ ରହିବ ସାଲାରୀ। ତା ସହିତ ଆପଣମାନଙ୍କର ଗ୍ରେଡ୍ ପେ ରହିଛି ମଧ୍ୟ 4200 ଟଙ୍କା। ସେମିତି ଆପଣମାନଙ୍କର Small Saving Officer and Finance Inclusion Officer Group Veer post ରହୁଛି, ଯେଉଁଟାକି ଆପଣମାନଙ୍କର ବ୍ୟାଚଲର ଡିଗ୍ରୀ ରହିଥିବା ଦରକାର ଏବଂ ଆପଣମାନଙ୍କ କମ୍ପ୍ୟୁଟରରେ ନଲେଜ ରହିଥିବା ଦରକାର। ତାହେଲେ ଆପଣମାନେ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ, ଯେଉଁଥିରେ କି 9300ରୁ 34,800 ଟଙ୍କା ପର ମନ୍ଥ ରହିବ ସାଲାରୀ, ଗ୍ରେଡ୍ ପେ ରହିବ ସେଇ 4200 ଟଙ୍କା। ତାପରେ ନେକ୍ସଟ ଯିବା ଆପଣମାନଙ୍କର ଗ୍ରାମ ପଞ୍ଚାୟତ ଏକ୍ସଟେନସନ୍ ଅଫିସର, ଯେଉଁଟା ଆପଣମାନଙ୍କର ସବୁଗୁଡ଼ିକ ଗ୍ରୁପ୍ ବିର ପୋଷ୍ଟ ରହୁଛି। ଗ୍ରାମ ପଞ୍ଚାୟତ ଏକ୍ସଟେନସନ୍ ଅଫିସର ପାଇଁ ରହୁଛି ବ୍ୟାଚଲର ଡିଗ୍ରୀ କରିଥିବା ଦରକାର ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସରେ କିମ୍ବା ତା ଇକ୍ୱିଭାଲେଣ୍ଟ ଯଦି ଅଛି, ଆପଣମାନେ ଏଇଟା ପାଇଁ ଆବେଦନ କରିପାରିବେ। ଏଥିରେ 9300ରୁ 34,800 ରହିବ ସାଲାରୀ, ଗ୍ରେଡ୍ ପେ ରହିବ 4200 ଟଙ୍କା। ତାପରେ ଦେଖିବା ପ୍ରୋଗ୍ରେସ ଆସିଷ୍ଟାଣ୍ଟ, ଯେଉଁଟାକି ରହିଛି ଗ୍ରୁପ୍ ବିର ପୋଷ୍ଟ। ଏଥିରେ ଆପଣମାନଙ୍କର ରହିଛି bachelor degree in arts, science, କମର୍ସ କୌଣସି ବି କରିଥିଲେ ଆବେଦନ କରିପାରିବେ। ତା ସହିତ ଇକ୍ୱିଭାଲେଣ୍ଟ ଥିଲେ ମଧ୍ୟ ଆବେଦନ କରିପାରିବେ, ଯେଉଁଟାକି ରହିଛି 9300ରୁ 34,800 ଟଙ୍କା ରହିଛି ଏବଂ ସାଲାରୀ। ତା ସହିତ ଆପଣଙ୍କ ଗ୍ରେଡ୍ ପେ ରହିଛି 4200 ଟଙ୍କା। ତାପରେ ଦେଖିବା ଯେଉଁଟାକି ରହିଛି ଏଷ୍ଟେଟ୍ ସୁପରଭାଇଜର ଅଫିସର, ଯେଉଁଟାକି ଗ୍ରୁପ୍ ବିର ପୋଷ୍ଟ ରହିଛି। ଏଷ୍ଟେଟ୍ ସୁପରଭାଇଜର ଅଫିସର, ଯେଉଁଟାକି ଆପଣମାନଙ୍କର ଜିଏ ଆଣ୍ଡ ପିଜି ଡିପାର୍ଟମେଣ୍ଟରେ ରହୁଛି। ଏଥିରେ ଆପଣମାନଙ୍କର ଡିଗ୍ରୀ ଆର୍ଟ୍ସ, କମର୍ସ, ସାଇନ୍ସରେ କରିଥିବା ଦରକାର ଏବଂ PGDCA କିମ୍ବା PGDCA equivalent କିଛି ଆପଣମାନଙ୍କ ସାର୍ଟିଫିକେଟ୍ ରହିଥିବା ଦରକାର। ତାହେଲେ ଆପଣମାନେ ଯାଇକି ଆବେଦନ କରିପାରିବେ, ଯେଉଁଥିରେ କି 9300ରୁ 34,800 ଟଙ୍କା ରହିଛି ସାଲାରୀ ଏବଂ ଗ୍ରେଡ୍ ପେ ରହିଛି 4200 ଟଙ୍କା। ସବୁଗୁଡ଼ିକ ଆପଣଙ୍କର ସମାନ ରହୁଛି। ତାପରେ ଦେଖିବା textile inspector group B post ପାଇଁ ରହିଛି, ଯେଉଁଥିରେ କି graduate from any recognized university and possess minimum computer qualification of PGDCA from a recognized institute। ତାମାନେ କୌଣସି ଇନଷ୍ଟିଚ୍ୟୁଟ୍ରୁ ଆପଣମାନେ PGDCA certificate କରିଥିବା ଦରକାର ଏବଂ ଗ୍ରାଜୁଏଟ୍ ହେଇଥିବା ଦରକାର। ତାହେଲେ ଆପଣମାନେ ଯାଇକି ଆବେଦନ କରିପାରିବେ। ଏଥିରେ ମଧ୍ୟ ଆପଣଙ୍କର ସେମ୍ ସାଲାରୀ ରହିଛି 9300ରୁ 34,800 ଟଙ୍କା ଏବଂ ଗ୍ରେଡ୍ ପେ ରହିଛି 4200। ତାପରେ ଦେଖିଦେବା Assistant Commercial Tax Officer। Assistant Commercial Tax Officer, ଏଥିରେ ଏଇଟା ଯେଉଁଟାକି ଫାଇନାନ୍ସିଆଲ ଡିପାର୍ଟମେଣ୍ଟ ତରଫରୁ ରହୁଛି। ଏଥିରେ ଆପଣମାନଙ୍କର bachelor degree from any recognized ୟୁନିଭର୍ସିଟିରୁ କରିଥିବା ଦରକାର। ଏଥିରେ ମଧ୍ୟ ଆପଣମାନଙ୍କର ସେମ୍ ସାଲାରୀ ରହିବ 9300ରୁ 34,800 ଏବଂ ଗ୍ରେଡ୍ ପେ ରହିବ ଏଥିରେ 4200। ଆଉ ୟା ଦେହରେ ଏକ୍ସଟ୍ରା ଇନଫର୍ମେସନ୍ ରହୁଛି, ଯେଉଁଟାକି ଆସିଷ୍ଟାଣ୍ଟ ଯେଉଁଟାକି କମର୍ସିଆଲ ଆଣ୍ଡ ଟାକ୍ସ ଅଫିସର ଯେଉଁଟାକି ଡିପାର୍ଟମେଣ୍ଟ ରହିଛି। ଏଥିରେ ଆପଣମାନଙ୍କର ଆଉ କିଛି ରିକ୍ୱାରମେଣ୍ଟ ରହୁଛି, ଯେଉଁଟାକି ଆପଣମାନେ from any recognized university arts, commerce, ସାଇନ୍ସରେ ପାସ୍ କରିଥିବା ଦରକାର କିମ୍ବା ଲରେ ଆପଣମାନେ ଯଦି ଏଜୁକେସନ୍ କ୍ୱାଲିଫିକେସନ୍ ଅଛି, ତାହେଲେ ମଧ୍ୟ ଆବେଦନ କରିପାରିବେ। ତାପରେ ଦେଖିନେବା ଆପଣମାନଙ୍କର ଯେଉଁଟାକି WEO, ଯେଉଁଟାକି ଗ୍ରୁପ୍ ବିର ପୋଷ୍ଟ ରହୁଛି, ST SC development department ତରଫରୁ ରହୁଛି। ଏଥିରେ ଆପଣମାନଙ୍କର ବ୍ୟାଚଲର ଡିଗ୍ରୀ ଆର୍ଟ୍ସ, କମର୍ସ କିମ୍ବା ସାଇନ୍ସରେ କରୁଥିବା ଦରକାର। ତା ସହିତ ଆପଣମାନଙ୍କର ଏଥିରେ ଆପଣମାନଙ୍କର କୌଣସି ମାନେ ଆମର PGDCA କିମ୍ବା କମ୍ପ୍ୟୁଟର ନଥିଲେ ମଧ୍ୟ ଆବେଦନ କରିପାରିବେ। କେବଳ ବ୍ୟାଚଲର ଡିଗ୍ରୀ ଥିଲେ ଆପଣମାନେ ଆବେଦନ କରିପାରିବେ। ବ୍ୟାଚଲର ଡିଗ୍ରୀ ମାନେ ଆର୍ଟ୍ସ କିମ୍ବା ସାଇନ୍ସ କିମ୍ବା କମର୍ସ, ଅଲଗା ଇକ୍ୱିଭାଲେଣ୍ଟ କିଛି ନାହିଁ। କେବଳ ଆର୍ଟ୍ସ, ସାଇନ୍ସ, କମର୍ସ ପିଲା ଆବେଦନ କରିପାରିବେ। ଏଥିରେ 9300ରୁ 14,800 ରହିଛି ସାଲାରୀ, ଗ୍ରେଡ୍ ପେ ରହିଛି 4200। ତାପରେ ଜୁନିୟର କରେକ୍ସନାଲ ଅଫିସର ପାଇଁ ରହିଛି। ଏଥିରେ ହୋମ୍ ଡିପାର୍ଟମେଣ୍ଟ ତରଫରୁ ଆସିବ। Bachelor degree arts, commerce, science କିମ୍ବା ଇକ୍ୱିଭାଲେଣ୍ଟ। ତାହେଲେ ଇକ୍ୱିଭାଲେଣ୍ଟ ଅଛି ମାନେ ଆପଣମାନେ ୟା ସହିତ କୌଣସି ଜଡ଼ିତ କୌଣସି ବି ଯଦି ଗ୍ରାଜୁଏସନ୍ କରୁଛନ୍ତି, ଆପଣମାନେ ଆବେଦନ କରିପାରିବେ। Preference shall be given the candidate having physiology or sociology as the subject at degree level. Degree ଲେଭେଲରେ ଯେଉଁମାନଙ୍କର ଫିଜିଓଲୋଜି କିମ୍ବା ସାଇକୋଲୋଜି ସବଜେକ୍ଟ ଅଛି, ସେମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯିବ, କିନ୍ତୁ ଅନ୍ୟ ପିଲା ମଧ୍ୟ ଆବେଦନ କରିପାରିବେ। ଏଥିରେ ସାଲାରୀ ରହିବ 9300ରୁ 14,800 ରହିବ ପର ମନ୍ଥ ସାଲାରୀ। ତା ସହିତ ଆପଣଙ୍କର ଗ୍ରେଡ୍ ପେ ରହିବ 4200 ଟଙ୍କା। ଏଇ ଥିଲା ପୁରା କମ୍ପ୍ଲିଟଲି ଆମେ ଡିସ୍କସନ୍ କଲେ ପୋଷ୍ଟ ବାବଦରେ, ଯେଉଁଟାକି ଥିଲା ଆମର ଯେତେ ସାରା ପୋଷ୍ଟ ବିଷୟରେ ଆମେ ଡିସ୍କସନ୍ କଲେ। ସେମିତି ଆପଣମାନଙ୍କର ତାର ଏଜୁକେସନ୍ କ୍ୱାଲିଫିକେସନ୍ ଆମେ ଡିସ୍କସନ୍ କରିଦେଲେ। ଏକ୍ଜାମ୍ ପାଟର୍ନ କ'ଣ ରହିବ, ଏଇସବୁ ଏକ୍ଜାମ୍ ପାଇଁ କ'ଣ ରହିଛି ଏକ୍ଜାମ୍ ପାଟର୍ନ? ଗୋଟିଏ କେବଳ ଏକ୍ଜାମ୍ ରହିବ, Combined Recruitment Exam, OSSC, Odisha Staff Selection Commission। ବୁଝି ହେଉଛି କି? ତାପରେ ଆପଣମାନଙ୍କର ଏଥିରେ ପ୍ଲାନିଂ ରହିବ, ଏକ୍ଜାମିନେସନ୍ କ'ଣ ରହିବ ନା ଆପଣମାନଙ୍କର ପ୍ରଥମେ ମେନ୍ ଏକ୍ଜାମ୍ ହେବ। ପ୍ରଥମେ ଆପଣଙ୍କର ମେନ୍ ଏକ୍ଜାମ୍ ହେବ, ଯେଉଁଟାକି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଟାଇପ୍ର ରହିବ। ଠିକ୍ ଅଛି? ତିନିଟା ପେପରରେ ଆପଣମାନଙ୍କର ହେବ। ମେନ୍ ରିଟିନ୍ ଏକ୍ଜାମଟା ତିନିଟା ପେପର ହେବ, MCQ type ମୋଡ଼ରେ ରହିବ। କ୍ୱେଶ୍ଚନ୍ ଗୁଡ଼ିକ ସବୁଗୁଡ଼ିକ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍। ତା ମାନେ ଆପଣମାନଙ୍କର ଏଇ ଏକ୍ଜାମ୍ ଗୁଡ଼ିକ ଅଫଲାଇନ୍ରେ ହେବ। ଏଇ ତ ମେନ୍ରେ ରଖିଛି ତିନିଟା exam, paper 1, paper 2, paper 3, ତିନିଟା ପେପର ହେବ, ସବୁ MCQ ମୋଡ଼ରେ ରହିବ। ତାପରେ ରହିଛି ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଯେଉଁଟାକି MCQ type ମୋଡ଼ ରହିବ। ଏଇଟା ସ୍କିଲ୍ ଟେଷ୍ଟ ରହିବ କମ୍ପ୍ୟୁଟରରେ MCQ, ମାନେ ଆପଣମାନଙ୍କର ଯେଉଁଟାକି ପ୍ରାକ୍ଟିକାଲ ନୁହେଁ, ଏଇଟା MCQ ଆକାର ରହିବ। ସବୁଗୁଡ଼ିକ ଆପଣଙ୍କୁ MCQ ଆକାରରେ ଦେବାକୁ ପଡ଼ିବ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିବ। ତାପରେ ଆପଣମାନଙ୍କର ରହିଛି ସାର୍ଟିଫିକେଟ୍ ଭେରିଫିକେସନ୍। ଏଥିରେ ଆପଣମାନଙ୍କର କୌଣସି ବି ଭାଇବା ଟେଷ୍ଟ ନାହିଁ। ଲାଷ୍ଟ ରହିଛି ସାର୍ଟିଫିକେଟ୍ ଭେରିଫିକେସନ୍। ତିନିଟା ପର୍ଯ୍ୟାୟରେ ଆପଣମାନଙ୍କ ନିଯୁକ୍ତି କରାଯିବ। ପ୍ରଥମେ ରହିବ ମେନ୍ ଏକ୍ଜାମିନେସନ୍, ତାପରେ ରହିବ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ତାପରେ ରହିବ ସାର୍ଟିଫିକେଟ୍ ଭେରିଫିକେସନ୍। ବୁଝିହେଲା? ଏଥିରେ ଆପଣମାନଙ୍କର ମେନ୍ ଏକ୍ଜାମ୍ ରହିବ, 200 ମାର୍କ ରହିବ। ପେପର 1 ରହିବ 100 ମାର୍କ, ଯେଉଁଟାକି ରହିବ ଆପଣମାନଙ୍କର ଗୋଟେ ଘଣ୍ଟା ଡ୍ୟୁରେସନ୍ ରହିବ। ବୁଝିଲା କି? 100 ମାର୍କକୁ ଗୋଟେ ଘଣ୍ଟା ଡ୍ୟୁରେସନ୍ ରହିବ। ଲାଙ୍ଗୁଏଜ ପେପର ରହିବ, ଯେଉଁଟାକି କ'ଣ ରହିବ ନା ଇଂଲିଶ ରହିବ ଏବଂ ଓଡ଼ିଆ ରହିବ। ଇଂଲିଶ ରହିବ ଆପଣମାନଙ୍କର 50 ମାର୍କ, ଓଡ଼ିଆ ରହିବ ଆପଣଙ୍କର 50 ମାର୍କ। ସବୁଗୁଡ଼ିକ ଅବଜେକ୍ଟିଭ ଟାଇପ୍ ରହିବ ଏବଂ MCQ ଆକାରରେ ରହିବ। ତାପରେ ରହିଛି ପେପର 2, ଯେଉଁଟାକି ଜେନେରାଲ ଆୱାରନେସ୍, ଯେଉଁ ଘଣ୍ଟେ ଦେଢ଼ ଘଣ୍ଟା ରହିବ ସମୟସୀମା। ଜେନେରାଲ ଆୱାରନେସ୍ ପାଇଁ ଦେଢ଼ ଘଣ୍ଟା ରହିବ, 100 କ୍ୱେଶ୍ଚନ୍ ରହିବ। 100 କ୍ୱେଶ୍ଚନ୍କୁ 150 ସରି, ଦେଢ଼ ଘଣ୍ଟା ରହିବ, ଯେଉଁଟାକି 90 ମିନିଟ୍ ରହିବ। ଜେନେରାଲ ଆୱାରନେସ୍ର ସବୁ ପ୍ରକାରର କ୍ୱେଶ୍ଚନ୍ ଆସିବ। ତେଣୁ ଏତେ 100 ମାର୍କର କ୍ୱେଶ୍ଚନ୍ ରହିବ। ପେପର ଥ୍ରୀ ରହିବ ଆପଣମାନଙ୍କର ଆରିଥମେଟିକ୍ ଆଣ୍ଡ ଲଜିକାଲ ରିଜନିଂ, 100 ମାର୍କ ରହିବ। ସମୟସୀମା ରହିବ ଦେଢ଼ ଘଣ୍ଟା, ଯେଉଁଟାକି 90 ମିନିଟ୍। 90 ମିନିଟ୍କୁ ଆପଣଙ୍କର ମ୍ୟାଥମେଟିକ୍ସ ଏବଂ ଲଜିକାଲ ରିଜନିଂ ପଡ଼ିବ 100 ମାର୍କ। ମ୍ୟାଥମେଟିକ୍ସ ରହିବ 50 କ୍ୱେଶ୍ଚନ୍, 50 ମାର୍କ। ଲଜିକାଲ ରିଜନିଂ ରହିବ 50 କ୍ୱେଶ୍ଚନ୍, 50 ମାର୍କ। ତେଣୁ ଆପଣମାନଙ୍କର ଏଠି ମଧ୍ୟ ଆପଣଙ୍କର 100 ମାର୍କ ରହିଲା। ତାପରେ ଆପଣମାନଙ୍କର କମ୍ପ୍ୟୁଟର ଟେଷ୍ଟ। କମ୍ପ୍ୟୁଟର ଟେଷ୍ଟ ଯେଉଁଟାକି ହେବ ଆପଣମାନଙ୍କର ଦେଢ଼ ଘଣ୍ଟା, ସରି, ହାଫ୍ ଆନ୍ ଆୱାର, ଯେଉଁଟାକି ଆପଣଙ୍କର ଅଧ ଘଣ୍ଟା ରହିବ, 30 ମିନିଟ୍ ରହିବ। ଯେଉଁ ପିଲାମାନେ ଆମର ସିକ୍ୟୁର 300 ମାର୍କର ଯେଉଁଟା ଏକ୍ଜାମ୍ ହେବ, ଆମର କ'ଣ ମେନ୍ ରିଟିନ୍ ଏକ୍ଜାମ୍ଟା 300 ମାର୍କର ହେବ। ଯେଉଁମାନେ କ୍ୱାଲିଫାଏ କରିବେ, ସେଇମାନେ କେବଳ ଯିବେ କେଉଁଠିକି ନା କମ୍ପ୍ୟୁଟର ଟେଷ୍ଟ ଦେବା ପାଇଁ। ଏବଂ ଯେତିକି ଭ୍ୟାକେନ୍ସି ରହିଥିବ, ତାର ଦୁଇ ଗୁଣା ପିଲାକୁ ସେମାନେ ସିଲେକ୍ଟ କରିବେ। ଯଦି ଆମର 2000 ପୋଷ୍ଟ ବାହାରିବ, ତାର ଦୁଇ ଗୁଣା 4000 ପୋଷ୍ଟକୁ, 4000 ପିଲାଙ୍କୁ ସେମାନେ ସିଲେକ୍ଟ କରିବେ। ଯଦି 3000 ବାହାରିଲା, ସେମିତି 6000 ପୋଷ୍ଟକୁ, 6000 ପିଲାଙ୍କୁ ସିଲେକ୍ଟ କରିବେ। ବୁଝି ହେଉଛି କି ନାହିଁ? ତାହେଲେ ସେ ଲେଖିଛି, 300 ମାର୍କକୁ ଯେଉଁମାନେ ଭଲ କ୍ୱାଲିଫାଏ କରିବେ, ସେମାନଙ୍କୁ ଟୁ କ୍ୟାଣ୍ଡିଡେଟ୍ ପିଲାଙ୍କୁ ସେମାନେ ଚୟନ କରିବେ ଏବଂ ସର୍ଟଲିଷ୍ଟେଡ୍ ପାଇଁ ସେମାନେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ ନେବେ, ଯେଉଁଟାକି ଆପଣଙ୍କର ଦେଢ଼ ମାନେ ଅଧଘଣ୍ଟା ରହିବ, 50 ମାର୍କର ରହିବ। ସବୁଗୁଡ଼ିକ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ, MCQ type, no practical। କୌଣସି ବି ପ୍ରାକ୍ଟିକାଲ ନାହିଁ, କେବଳ ଆପଣଙ୍କ MCQ ଆକାରରେ ଦେବେ। ଫଣ୍ଡାମେଣ୍ଟାଲ କ୍ୱେଶ୍ଚନ୍ ରହିବ, ଏକ୍ସେଲ୍, ପାୱାର ପଏଣ୍ଟ, ଏଇସବୁ ଗୁଡ଼ିକ ଆପଣଙ୍କର ରହିବ, ଯେଉଁଥିରେ ଆପଣମାନଙ୍କର 50ରୁ ଆପଣମାନଙ୍କୁ 25 ମାର୍କ ସିକ୍ୟୁର କରିବାକୁ ପଡ଼ିବ। 50ରୁ ଆପଣଙ୍କୁ 25 ମାର୍କ ସିକ୍ୟୁର କଲେ ଆପଣ କ୍ୱାଲିଫାଏ ହୋଇପାରିବେ ଏଇ ଯେଉଁ ସ୍କିଲ୍ ଟେଷ୍ଟରେ। ତାପରେ ଲାଷ୍ଟ ରହିବ ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍। ତାପରେ ଆପଣମାନଙ୍କୁ ଜଏନ୍ ଲେଟର୍ ଆସିଯିବ, ଆପଣମାନେ ଜଏନ୍ କରିପାରିବେ। ଥିଲା ଏଇ ଆପଣମାନଙ୍କର ଡିଟେଲ୍ସ ନୋଟିଫିକେସନ୍। ଆମେ OSSC, Odisha staff selection commission ତରଫରୁ ଆପଣମାନଙ୍କର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ହେବାକୁ ଯାଉଛି, ଯେଉଁଟାକି ଅଫିସିଆଲି ଭାବେ ନୋଟିଫିକେସନଟି ଆସିଥିଲା, ମୁଁ ଆପଣଙ୍କୁ ଦେଇଲି। ତେଣୁ ଆପଣମାନେ ନିହାତି ଭାବରେ ଏବେଠାରୁ ସଜାଗ ହେଇଯାଆନ୍ତୁ। ଯେଉଁମାନେ OSSSC ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନେ ମଧ୍ୟ OSSC ପାଇଁ ପ୍ରିପାରେସନ୍ ଜାରି ରଖନ୍ତୁ। ଯାହା ବି ହେଲେ ଆପଣମାନଙ୍କୁ କେଉଁଟା ନା କେଉଁଟା ଗୋଟେ ଆପଣ ଯଦି କ୍ଲିୟର ହେଇଗଲା ଆଉ ଲାଇଫ୍ ସେଟଲ୍ ହେଇଗଲା। ତେଣୁ ଏଇ ଥିଲା ପୁରା ଅପଡେଟ୍ଟି। ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ ଜଣାଇବେ ଆମକୁ କମେଣ୍ଟ ଜରିଆରେ, ଭିଡ଼ିଓର ଲାଇକ୍ ଆଉ ସେୟାର ମାଧ୍ୟମରେ। ଆଉ ଅନ୍ୟମାନଙ୍କ ସହିତ ସମସ୍ତେ ସେୟାର କରନ୍ତୁ, ନିହାତି ଭାବରେ ସମସ୍ତେ ସେୟାର କରନ୍ତୁ। ସମସ୍ତେ ବି ଜାଣିପାରିବେ ନୋଟିଫିକେସନଟି, ଏଇ ନୋଟିଫିକେସନ୍ ବାବଦରେ କେବେ କ'ଣ ରହୁଛି, କ'ଣ ନୋଟିଫିକେସନ୍ ରହୁଛି, ଡିଟେଲ୍ ଜିନିଷ ଜାଣିପାରିବେ। ନିହାତି ଭାବରେ ଲାଇକ୍ କରିକି ଆମକୁ ଆହୁରି ଏନକରେଜ୍ କରନ୍ତୁ, ଆମକୁ ମୋଟିଭେଟ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଇଁ ଆମେ ସବୁ ପ୍ରକାର ଇନଫର୍ମେସନ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରିପାରିବୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଯାହା ଆମେ ଅପଡେଟ୍ ଦେବୁ ଆମ ଚ୍ୟାନେଲ୍ ମାଧ୍ୟମରେ, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ଯେଉଁମାନେ ଆମର ଏ PDF ପାଇବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଲିଙ୍କ୍ ରହିଛି। ତେଣୁ ଟେଲିଗ୍ରାମରେ ସମସ୍ତେ ଜଏନ୍ ହେଇଯାଆନ୍ତୁ। ସବୁ ପ୍ରକାର ଇନଫର୍ମେସନ୍ ଆପଣମାନେ ଟେଲିଗ୍ରାମରେ ମଧ୍ୟ ପାଇପାରିବେ। ପ୍ରଥମେ ଆମ ଟେଲିଗ୍ରାମରେ ବହୁତ ସାରା ଇନଫର୍ମେସନ୍ ଆମେ ଭିଡ଼ିଓ ମାଧ୍ୟମରେ ଦେଇପାରୁନୁ, ତେଣୁ ଆପଣଙ୍କୁ ଟେଲିଗ୍ରାମରେ ସେୟାର କରୁଛୁ। ତେଣୁ ଟେଲିଗ୍ରାମରେ ଶୀଘ୍ର ଶୀଘ୍ର ଆପଣମାନେ ଜଏନ୍ ହେଇଯାଆନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଟେଲିଗ୍ରାମରେ ସର୍ଚ୍ଚ କରନ୍ତୁ, ନହେଲେ ଏକ୍ଜାମ୍ କ୍ରାକ୍ ବାଇ ପ୍ରଦୀପ, ଆପଣମାନେ ଆମ ଟେଲିଗ୍ରାମର ଲିଙ୍କରେ ଜଏନ୍ ହେଇପାରିବେ। ଏଇ ଥିଲା ଆଜିର ଅପଡେଟ୍ଟି। ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ ଜଣାଇବେ। ରହିଲି, ଆଜି ପାଇଁ ଏତିକି। Best of luck. Jay Jagannath all of you. Jay Jagannath.